ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ମସ୍ତ ଥିବେ, ସ୍ୱସ୍ଥ ଥିବେ, ନିଜ ନିଜର ଘରେ ଥିବେ। ଚାଲୁନ୍ ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ମୁଇଁ ଜସ୍ମିତା welcome କରୁଛେଁ ମୋର୍ ଚ୍ୟାନେଲ୍ ସୋନାଲି ରୂପାଲି ସମ୍ବଲପୁରୀ ବ୍ଲଗ୍କେ। ତ ଦେଖୁନ୍, ଏଇଟା ମୁଇଁ ପିଆଜ ଭାଜନି। ଆଉ ଏଇ ଭିଡ଼ିଓ ମାନେ ବହୁତ ଦିନର ମାନେ ହେଇଗଲାନ ଏଇ ଭିଡ଼ିଓ ସୁଟ୍ କରବାର୍ 5-7 ଦିନ। ମୁଇଁ ସବୁଦିନର ଭିଡ଼ିଓ ଟିକେ ଟିକେ ଆଡ଼୍ କରି କରି ସବୁ ମାନେ ଠୋଲ୍ କଲା ମେତାନ କରି କରି ଭିଡ଼ିଓଟା ଦେମି। ତ ଦେଖୁନ୍, ଏଟା ମୁଇଁ ପିଆଜ ଭାଜି ଦେନି। ମୁଇଁ ବୋଧେ ଏଇଟା କାଣା କରୁଥିନି ମୁଇଁ ବି ନି ଜାନିପାରବା, ମାନେ ଅଣ୍ଡା ନା କାଣା ଗୋଟେ ଭାଜୁଥିନି। ତ ଦେଖୁନ୍, ଏଟା ହାତେ ଧରି ଧରି ତ ହଁ ଅଣ୍ଡା ଭାଜୁଥିନି। ସୋନାଲି ଆସ୍ଲା ଦିନର ଭିଡ଼ିଓ ଏଇଟା। ସେ କହେଲା କି ମତେ ଅଣ୍ଡା ଭଜା ଖାଏମି, ବନେଇ ଦିଅ ବୋଲି। ହେନେ ଖାଲି ଅଣ୍ଡା ତରକାରୀ କରୁଥିଲି ନା ଭଜା କରୁଥିଲି ଯେ ଖାଇବା। ଏ ଭଜାକେ ବହୁତ ପସନ୍ଦ କରସି ଆମର୍ ସୋନାଲି। ତ ଏଇଟା ମୁଇଁ ଦେଖୁନ୍ ପିଆଜ ଭାଜି କରି ଅଣ୍ଡା ଲଗେଇଦେନି। ଏବେ ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେଇଛେଁ, ଯେନ୍ଟାକି ଲାଲ କାଶ୍ମୀରୀ ପାଉଡ଼ର ଟିକେ ଦେଇଦେଇଛେଁ। ଆଉ ଲେଟ୍ରେ ମୋର୍ ଭିଡ଼ିଓଟା ଯାଉଛେ, ସେଥିର୍ଲାଗି ସରି। କାଁ କର୍ମା, ଟାଇମ୍ ହିଁ ନି ପାଏନି। ତାର୍ପରେ ମୁଇଁ ଏଇଟା ଲୁଣ୍ ଟିକେ ଦେଇଦେନି। ତ ଦେଖୁନ୍, ମୋର୍ ହେଇଗଲା ଅଣ୍ଡା ଭଜା ରେଡ଼ି। ଏବେ ଟମାଟର ଟିକେ ପକେଇଦେମି, ଟିକେ ନ ଜଷ୍ଟ ଟମାଟରକେ ସଫ୍ଟ ହେବାର୍ ଲାଗି ଦେସି ମୁଇଁ, ତାର୍ପରେ ବିଲେଇ ଦେସି। ଟମାଟର ଖଟାପନ୍ ଟିକେ ଆଏସି, ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ବତାବେ, ମତେ ତ ଏନ୍ତା କଲେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଭାବୁଥିନି କି ଖାଲି ଅଣ୍ଡାର ମାନେ ରେସିପି ଖାଲି ଏଥିରେ ସେୟାର କର୍ମି ବୋଲି, ଫିର୍ କି ଭିଡ଼ିଓଟା ଆଡ଼୍ କରିଦେସି, ଭଲ୍ ହେବା ବୋଇନି। ଆଉ ଭିଡ଼ିଓ ଏଇଟା ଆଡ଼୍ କରିଦେଇଛେଁ। ବହୁତ ଦିନର ଭିଡ଼ିଓ ମାନେ ରହି ରହି ଯାଉଛେ, ତ ସେଥିର୍ଲାଗି ମୁଇଁ ସବୁ କ୍ଲିପ୍କେ ଆଜି ଆଡ଼୍ କରିଦେଇଛେଁ। 2-4 ଦିନର ଭିଡ଼ିଓ ତାର୍ ମାନେ ଟିକେ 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 ଜଷ୍ଟ ସୁଟ୍ କଲାଟା। ତାର୍ପରେ ଟିକେ ଏବେ ମୁଇଁ ଧନିଆ ପତ୍ର ଏଥିରେ ଦେଇଦେମି। ତ ଦେଖୁନ୍, ଧନିଆ ପତ୍ର ଦେଇଦେନି। ଏବେ ବନ୍ଦ କରିଦେମା ସୁଇଚ୍କେ। ଦେଖୁନ୍, ଅଣ୍ଡା ଭଜା ସରିଗଲା ମୋର୍। ତ ଦେଖୁନ୍, ଏଇଟା ମୁଇଁ ଗୁରସ୍ ଗରମ କରିକି ରଖିଦେଇଛେଁ, ସେଥିରେ ଟମାଟୋ ଟିକେ ପଡ଼ିଯାଇଛେ। ଆମର ଆଜ୍ଞା ଗୁରସ୍ ତ ପିଇସନ୍, ସର୍ ନି ଖାନ୍ କାଏଁ ଯେ। ଦେଖୁନ୍, ଡାଲି ବହୁତ କମ୍ ହେଇଛେ। କମ୍ ବି ଡାଲି ରାନ୍ଧିଥିନି ମୁଇଁ। ଆମର୍ ଘରେ ଦାଏଲ୍ ଟିକେ କମ୍ ଖାଉଛନ୍ ଥର କେନ୍ତା ଯେ, ବାକି ମୁଇଁ ବହୁତ ଟିକେ ଖାଏସି। ସବକନୁ ଅଧିକା ବେଲେ ମୁଇଁ ଖାଏସି। ସବୁଆଡ଼େ କେନ୍ତା ପକେଇଛନ୍। ଏଟା କୋବି ଶାଗ୍ ରଖିଥିନି। ଦେଖୁନ୍, ଏବେ ସମସ୍ତେ ବସିଛନ୍ ଖାଇ।
ସୁକା ଭାତ କେ କେତେ
ସୋନାଲିକେ ଦେଖୁନ୍, ସୁଖା ସୁଖା ଭାତ ଏଛେନ୍ ଖାଇଦେବା।
ହେଟା ତତେ ଭଲ ଲାଗ୍ବା।
ସୋନାଲି ଦେଖା ସୁଖା ରୂପାଲି ବି ସୁଖା ଭାତ ହିଁ ଖାଉଛେ। ଏଇଟା ଅଣ୍ଡା ଆଉ ଭାତ ବି ଖାଉଛନ୍, ଏମାନେ ଦାଏଲ୍ ନି ଖାଇବାର୍।
ହେଟା ଦୁଖା ସୁଖା ଏଇଟା ବି।
ମୁଇଁ କେବେ ବି ଆମର୍ ଫ୍ୟାମିଲି କେନ୍ତା ଥିବାର୍ ମୁଇଁ ମାନେ ସେୟାର ନି କରିଥାଇ ଆପଣମାନଙ୍କର ସାଙ୍ଗେ।
ଆଦେ।
ତ ଭାବନି ଆଚ୍ଛା ଚାଲୁନ୍ ଖାଇଲା ବେଲେ ଟିକେ ସୁଟ୍ କରିଦେସି। ତ ବେଶୀ ତ ସୁଟ୍ ନି କରି, ଟିକେ ସୁଟ୍ କରିଛେଁ। ଦେଖୁନ୍, ଏଇଟା ରୂପା ପାଏନ୍ ପକେଇଦେଲା। ଟିକେ ଟିକେ ମୋ ସାହିତ୍ୟିକ ଭାଷା ହେଇଯାଏସି, କାହିଁକି ସସ୍ କଥା ହେଲା ବେଲେ ମୁଇଁ ହେନ୍ତା ହିଁ କଥା ହେସି।
ବହୁତ ରାତିର୍ ବେଲିଆ ତ ଖାଇବା ନି ବହୁତ।
ତ ଟିକେ ଦେଖୁନ୍, ଏଇଟା ପାଏନ୍ ପଡ଼ିଗଲା। ଟିଭି ଚାଲିଛେ, ଟିଭି ଦେଖୁଛନ୍ ମୋର୍ ଶାଶ୍। ମୋର୍ ଶାଶ୍ ଟିଭି ମାନେ ଦେଖିଲେ ମାନେ ଆର୍ କେହେନି ଆଡ଼େ ଉଠିବେନି।
ଯେ ନି ଖାଇଥିବା ନ ଆର୍ କେନ୍ତା ପାଏନ୍ ପିଇଥିସି ନ।
ତ ଚାଲୁନ୍ ଦେଖମା ମୋର୍ କ୍ୱାର୍ଟର ଆଜି ଟିକେ ଦେଖଉଛେଁ ବହୁତ ଦିନ ପରେ।
ଏ ତୋର ଇଏ ଟା ଗୋଟେ କାହିଁ ଗଲା ରେ? ତୋର ହାତରଟା।
ଆଉ ଆମର ଆଜ୍ଞା ଗୋଟେ ଅଲଗା ଖଟରେ ଶୋଇସନ୍ ଛୁଆମାନେ ଆସିଲା ଦିନ। ଆଉ ଛୁଆମାନେ ବୋଲେ ସୋନାଲି ଆସିଲା ଦିନ, ତାର୍ ଆଗରୁ ବି ଏକଲା ଶୋଉଥିଲେ।
ପିନ୍ଧବା ବୋଲୁଛେଁ କେଁ କେନ ପକେଇ ଦଉଛେ କହନି ନ।
କେନ୍ଥିଲାଗି କି ଆମେ ଏକ୍ସଟ୍ରା ଗୋଟେ ଗୋଟେ ଖଟ ଶୋଇବାର ଅଭ୍ୟାସ ହେଇଗଲାନ। ଦୁଇ ଲୋକ ଶୋଇଲେ ଟିକେ ଭଲ୍ ନାଇଁ ଲାଗେ, ମୁଇଁ ଫେର୍ ମୋଟା ଲୋକ ତ ସେଥିର୍ଲାଗି। ତ ଦେଖୁନ୍, ଏଇଟା ମୁଇଁ ପୁରା ସଫାସୁଫି କରି ସାରିଲା ପରେ ଦେଖୁଛେଁ। ମୁଇଁ ନିଜେ ସୁଟ୍ କରୁଥିନି ତ ହାତ ଧରିକି, ସେଥିର୍ଲାଗି ସଫା କଲା ଟାଇମ୍ରେ ଆଉ ଭିଡ଼ିଓ ସୁଟ୍ ହେଇ ନି ପାରଲା। ତ ଏଇଟା ସଫାସଫି କରି କରି ଭଲ୍ କରି ବେଡ଼ସିଟ୍ ଦୁସେଇଦେନି। ଦେଖୁନ୍ କେତେ କପଡ଼ା ଲତା, ଭଗବାନ! ସେ କପଡ଼ା ଲତା ସବୁ ସଫା କରବାର୍ ଅଛେ ମତେ। କାଚି କୁଚା କରି ଆନଲେ ଯାକର୍।
କେତେ ଖାଇଲୁ ଯେ ଖାଇ ସାରିଦେଲୁ?
ସୋନାଲି ଖାଇଦେଲା ଏତେ ଜଲ୍ଦି ଦେଖୁନ୍।
ଗୋଡ଼ ପୂଚାର ଉପରକେ ଯା।
ସେ କହନି ନ, ବହୁତ କମ୍ ଖାଉଛେ ଆରୁ ଜଲ୍ଦି ଖାଇଦଉଛେ।
କାଁ କରିବି?
ତ ଏଇଟା ଆମର ଆଜ୍ଞା ମତେ ଅଣ୍ଡା ଭଜା ଦିଅ, ଖାଇଦେଲା ରୂପା ବୋଲି ଅଣ୍ଡା ଭଜା ମାଗୁଥିଲେ।
କେନ୍ତା କରି ଭାତ ଫେନେ ଦିନୁ ରେ?
ତ ଦେଖୁନ୍, ଆମର୍ ଘରେ କିଛି ଏନ୍ତା ବସିକରି ଖାଇସୁନ ଗରିବ ଦୁଖୀ ଲୋକ୍।
ଦିଅ।
ତ ଏଇଟା ଦେଖୁନ୍ ସକାଲର ଭିଡ଼ିଓ, ଏଇଟା ହଉଛି ହଁ ତାର ଆର ଦିନ ସକାଲର ଭିଡ଼ିଓ।
ଏ ଜଲ୍ଦି ଜଲ୍ଦି ଏଟା ରଖ।
ଏଇଟା ମୁଇଁ ସବୁ ପୁରା ଚାୟାପଟାରେ ଯେତିକ ଜିନିଷ୍ ପତର ପଡ଼ିଥିଲା, ଇଆଡ଼େ ସିଆଡ଼େ ଜିନିଷ୍ ସବୁ ଏଇଟା ବହରେଇ ଦେଇଛେଁ।
ମାଇ ସବୁ ଏତେ ଅବସ୍ଥା କରିଛନ୍ ଦେଖ ତ ଘର ଦୁଆର।
ଆରୁ ଚାୟାପଟା ଟିକେ ସଫା କରମି।
ଉପରକେ ଟିକେ ଚଘମି ଅଛି ମୁଇଁ।
ଯେତେ ସଫା କର, 2 ଦିନ ସଫା କରିଦେଇଥିବ, ପୁରା ଖାଲି କରିଦେଇଥିବ ସାମାନ ବେଲେ ଫିର୍ ଭର୍ତ୍ତି କରିଦେସନ୍, ପୁରା ପାଗଲ ହେଇଯିବ।
ନି ପଡ଼ ତ ବେଟା, ଏ ଖାତା ପତ୍ର ସବୁ ଉଣା।
ତ ଦେଖୁନ୍, ଏଇଟା କେତେ ସାରା ପୁରା ଜିନିଷ୍ ମୁଇଁ ବହରେଇ ଦେଇଛେଁ। ଘର ବି ସଫା କନି, ଘର ସଫା କଲାଟା ଦେଖେଇନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ, ନିଜ ନିଜର ଘରେ ଥିବେ। ମୁଇଁ ବି ତ ଭଲ ଅଛେଁ। ଆଉ ମୁଇଁ ଜସ୍ମିତା welcome କରୁଛେ ମୋର ଚ୍ୟାନେଲ୍ ସୋନାଲି ରୂପାଲି ସମ୍ବଲପୁରୀ ବ୍ଲଗ୍କେ। ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ପୁରୁଣା ବାଲେ ଯେନ୍ମାନେ ବିନା ସବସ୍କ୍ରାଇବ୍ରେ ଦେଖୁଛନ୍, ସବସ୍କ୍ରାଇବ୍ କରିକି ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ମୋର ଭିଡ଼ିଓ ଯେନ୍ ମୁଇଁ ବନଉଛେ ଭିଡ଼ିଓ ଭଲ ଲାଗୁଛି ବେଲେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ଯଦି ଭଲ ନାଇଁ ଲାଗ୍ବା ବେଲେ ଛାଡ଼ି ଦଉନ୍, ଡିସଲାଇକ୍ କରି ବି କରିପାରିବେ, ଆପଣଙ୍କର ହିସାବେ ଡିସଲାଇକ୍ ବି କରିପାରିବେ। ତ ଚାଲୁନ୍, ଆଜି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ କରୁଛେ ମୁଇଁ। ତ ଦେଖମା ଚାଲୁନ୍ କାଣା କାଣା ମୁଇଁ କନିନ। ଆଉ ଏବେ ତ ଲାଇନ୍ ପଲେଇ ଯାଇଛି, ମସଲା ଟିକେ ବାଟମି ବୋଲୁଥିନି, ଲାଇନ୍ ଏବେ ଏବେ ଗଲା। ତ ଚାଲୁନ୍ ଦେଖମା କାଣା କାଣା ମୁଇଁ କରିଛେ। ରନ୍ଧା ବଢ଼ା ତ ଅଧାତିଆ ବି ସାରିଦେନ, ହେନ୍ତା ବି ଅଧାତିଆ ସାରି କରି ବି ମୁଇଁ ଭିଡ଼ିଓ ସୁଟ୍ କରିଦେସି। ଆଜି ଫେର୍ ଆମେ ଦେଖୁନ୍, ଆଜି ଫେର୍ ଥରେ ରାନ୍ଧମି ମୁଇଁ ଫୁଲକୋବି ଶାଗ୍ କି ସେଟା କାଣା ବୋଲସନ୍, ହଁ, କୋବି ଶାଗ୍। ତ କୋବି ଶାଗ୍ ରାନ୍ଧୁଛେଁ ଆଜି। କୋବି ଶାଗରେ ମୁଇଁ କାଣା କାଣା ଦେଇଛେଁ? ବାଇଗଣ, ସେମି, ଫୁଲକୋବି। ଭଲ୍ ଲାଗ୍ସି ଫୁଲକୋବି ଅଧା ଦେଲେ। ଅଧା ତିଆ ସିଝିଛି ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାସି। ଆଉ ଟିକେ ସିଝବା ତାକେ। ସିଝବା ଭିତରେ ଚାଲୁନ୍ ମୁଇଁ ଟିକେ ମସଲା ଲାଗି ରସୁଣ ଫସୁଣ ଟିକେ ଉଚଲା ଦେମି। ଆଉ ହେବା ଆଜି ଅଣ୍ଡା। ଭାତ ତ ହେଇ ସାରିଲାନ।
ତ ଏଇଟା ଦେଖୁନ୍, ଡାଇରେକ୍ଟ ପଲେଇ ଆସିନି ମୁଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନର ଭିଡ଼ିଓ। ଆଉ ଏଇଟା ଆମେ 4:30 ହେଇଯାଇଥିଲାନ। ଉଠି ତ ଥିନି ମୁଇଁ 3:30ରୁ, ମାନେ ଖୁରିଗିନା ପତର ମାଜି ମୁଜା କରି ଟାଇମ୍ ପୁରା ହେଇଗଲା 4:30। ଆମେ ମାଇ ପିଲା ସବୁ ବାହାରନୁ। ଏଇଟା ଦେଖୁନ୍, ମୁଇଁ କାଣା କାଣା କହୁଥିନି, ହେଲେ ମୋର୍ ମୋବାଇଲ୍ ଟିକେ ଖରାପ ହେଇଯାଇଥିଲା, ତ ତାର ସ୍ପିକର୍ ନେଇ ଆସିଥିନି। ଏଇଟା ମୁଇଁ କହୁଥିନି କି ହେ ଫ୍ରେଣ୍ଡସ୍, ଆମେ ଯାଉଛୁଁ ଦେଖୁନ୍ କାର୍ତ୍ତିକ ପୂର୍ଣ୍ଣିରେ ଗାଧେଇ କେନ୍ତା। ଦେଖୁନ୍, ମୋର୍ କାନ୍ ଝିତ୍ରି ମିତ୍ରି କରି କରି ମୁଇଁ ଅଛେଁ। ମତେ ଗାଲି ଦଉଥିଲେ ବି, ଝିତ୍ରି ମିତ୍ରି ହେଇଥିସ ବି ଆର୍ ଭିଡ଼ିଓ ବନେଇ ଦଉଥିସ, ତମକେ ଭଲ୍ ଲାଗ୍ସି କେଁ ବୋଲେ। ତ ମୁଇଁ ଯେନ୍ତା ଅଛେଁ ସେନ୍ତା ବନାବାର୍ ଲାଗି ମତେ ଭଲ୍ ଲାଗ୍ସି, ସତ୍ କହେବାର୍ କି ଗଲେ। ଆଉ ଦେଖି ବି ଥିବେ, ମୁଇଁ ହେତେ ମାନେ ନି ରହେ, ଯେନ୍ତା ରହେସି ହେନ୍ତା ହିଁ ଦେଖାସି। ତ ଏଇଟା ଦେଖୁନ୍, ମୁଇଁ କେତେ କଷ୍ଟେ ସେ ଛୁଆକେ କହିନି, ଦେଖରେ ମା, ଟିକେ ଭିଡ଼ିଓ ସୁଟ୍ କରିଦେମି, ପୂଜା କରୁଛେଁ ବୋଲି କହିନି କି, ତ ସେ ପୁରା ଥରଥରେଇ ଯାଉଥାଏ, ଗାଧିଥାଏ ଯେ ସୋନାଲି। ଆଉ ଏଇଟା ଭିଡ଼ିଓ ସୁଟ୍ କରୁଥାଏ। ଆମେ କିଛି ନାଇଁ, ଆମେ କାଣା କାର୍ତ୍ତିକ ବୁଡ଼ୁଛୁଁ ଯେ ଅଲଗା ଆଉ ପୂଜା କର୍ମୁ? ଆମେ ମାନେ ମହାପୁରୁ ଗଛେ ଗରାମପତି ରକତ ମେଲି ବୋଲିକରି ଆମେ ଯେନ୍ଟା ମାନସୁଁ ଆମର୍ ଗ୍ରାମ ଦେବୀ। ଆପଣମାନଙ୍କର ସାଙ୍ଗେ ଗୋଟେ ଭିଡ଼ିଓ ସେୟାର କରିସାରିଛେଁ। ମୋର୍ ପୁରୁଣା ଭିଡ଼ିଓକେ ଗଲେ ଜାନବେ କି ଆମର ଯେନ୍ ଗ୍ରାମପତି ଯେନ୍ ଆସିଥିଲେ, ମାନେ ବୁଲସନ୍, ଗାଁ ବୁଲସନ୍ ଯେନ୍ ଟାଇମ୍ରେ ମୁଇଁ ଦେଖେଇଛେଁ। ତ ଦେଖୁନ୍, ଏଇଟା ଓହଲାଲା ଟାଇମ୍ର ଭିଡ଼ିଓ ଟିକେ ଦେଇ ଦେଇଛି। ତ କେତେ ଦେଖେଇଛେ, ଛୁଆ ଲୋକ୍ ଯେନ୍ତା ଦେଖେଇଛେ ସେନ୍ତା ନ। ଆଉ ବହୁତ ପୁରା ସେ କାଣା କହେସନ୍, କୁହୁଡ଼ି ଢାପଲା ଟାଇପ୍ର ହେଇଯାଇଥିଲା, ତ ଏନ୍ତା ଦିଶୁଥିଲା। ଦେଖୁନ୍, ଏନେ ମୁଇଁ ପୁରା ତିନି ମାଇ ପିଲାଟା ମୁଇଁ ସୋନାଲି, ରୂପାଲି ଆଉ ମୋରଟାକେ ଉହଲେଇ ଦେନୁ ଆର୍ ଆଜ୍ଞାକେ ଦେନୁ। ତାକରଟା ସେ ନେଇକରି ଗଲେ, ତାର୍ ପିଲା ଘାଟେ ଗାଧଲେ, ତାର୍ ପରେ ସେନେ ଦୀପ ଓହଲାଲେ। ଆଉ କିଛି ବି ହେନ୍ତା ସୁଟ୍ ନି କରିନ ମୁଇଁ, ଏତ୍କି ହିଁ ସୁଟ୍ କରିଥିନି ଆମର ଇନର୍ ଭିଡ଼ିଓ ଯେନ୍ଟା। ତ ଦେଖୁନ୍, ଏଇଟା ଦୀପ କେନ୍ତା ଜଲୁଛେ ମା ଦେଖ, ଦବ୍ ଦବ୍ କରି ଜଲୁଛେ ବୋଲୁଥାଏ ସୋନାଲି। ଆର୍ ଦେଖୁଥିଲା କେନ୍ତା ଗୋ ମା ଜଣା ନି ପଡ଼ବାର୍, ଦବ୍ ଦବ୍ ଖାଲି କରୁଛେ ବୋଲି ଦେଖୁଥାଏ। ତ ଏବେ ଦେଖୁନ୍, ମୁଇଁ ଗାଧି ଗୁଧା କରି ଆସିକରି ରେଡ଼ି ହେଇକରି ଫେନ୍ ଭିଡ଼ିଓ ବନବା ଷ୍ଟାର୍ଟ କରିଦେନି। ଆଉ ଦେଖୁନ୍, ଏଟା ମୁଇଁ ବହୁତ ସାରା ସେୟାର କରିଥିନି, ବାକି କାଣା କର୍ମା, ସେୟାର କଲା ଟାଇମ୍ରେ ମୋର୍ ମୋବାଇଲରେ କାଣା କି ଯେନ୍ ଏୟାରକର୍ଡ଼ ମୋଡ଼୍ ହେଇଯାଇଥିଲା, ଇନ୍ ହେଇଯାଇଥିଲା, ତ ଏୟାରକର୍ଡ଼ ଲଗାଲେ ହିଁ ଯାହା ଶୁଭୁଥିଲା, କିଛି ନି ଶୁଭୁଥାଇ। ଏଇଟା ମୁଇଁ ବହୁତ ସାରା କଥା ସେୟାର କରିଥିନି। ଆମେ ସକାଲୁ କେନ୍ତା କରି ଗାଧି ଗନୁ, କେତେ ଥଣ୍ଡା ଲାଗୁଥିଲା ପେନ୍, ଆଉ କେନ୍ତା ବହୁତ ସାରା କଥା ହେଇଥିନି ମୁଇଁ। ହେଥିଲାଗି ଭିଡ଼ିଓକେ ସାଉଣ୍ଡ ନି ଆସିଲେ ବି ଦେଇ ଦେଇଛେଁ। ସକାଲୁ ସକାଲୁ ଟିଭି ଚାଲୁଛେ ଆମର ଆଜ୍ଞା। ଛୁଆମାନେ ବି କହିଥିଲେ କାଣା କାଣା। ଦେଖୁନ୍, ରୂପା ଏଇଟା କାହିଁ ଯାଇଥିଲୁ ବୋଲି ପଚରାନି କହୁଥିଲା। ତାର୍ ମନ ଟିକେ ଦୁଃଖ ହେଇଯାଇଛେ। ଦେଖୁନ୍, ଚନ୍ଦନ କିଏ ଲଗାଲା ବୋଲି ପଚରଉଛେଁ ତ ମୋର୍ ଦିଦି ଲଗେଇଦେଲା ବୋଲଛେ। ଏବେ ଦେଖାମି ସୋନାଲିକେ। ସୋନାଲି ବି କାଣା ଗୁଟେ ରୂପା ସାଙ୍ଗେ ଚିଡ଼ଚିଡ଼ି ହେଇକରି ଆସିକରି ଇଟା ମୁହଁକେ ପୁରା ତଲ୍ କରି କରି ବସିଛେ। ଦେଖୁନ୍, ମନ ଦୁଃଖରେ ଟିକେ ଟିକେ କାନ୍ଦୁଥିଲା କାଁ ହେଲେ। ତ ମୁଇଁ ଦେଖୁନ୍ ଇଟା ବଇନି ତାସ୍ ଖେଲୁଥିଲା ଏଇଟା। ତମେ ଦେଖୁନ୍, କେତେ ସୁନ୍ଦର ପାଠ ପଢୁଛେ ମୋର୍ ଝି, ତାସ୍ ଖେଲୁଛେ ବୋଲୁଥିନି ଯେ ପୁରା ଟେନସନ୍ ହେଇଯାଉଥାଏ ମତେ। ଏଇଟା ଟିକେ ଫୁଲେଇ ଛୁଆ, ବହୁତ ଫୁଲେଇ। ଦେଖୁନ୍, ମତେ ପୁରା ତୁଇ ଯା ଭିଡ଼ିଓ ନି ବନା ବୋଲିକରି କହେଲା। ତ ମୁଇଁ ଏଇଟା ବହୁତ ଧୁମ୍ ହସୁଥିନି। ଇଥିର ଯଦି ମାନେ ସାଉଣ୍ଡ ଦେଇ ପାରିଥିତି ତ ବହୁତ ଭଲ୍ ଲାଗିଥିତା ଆପଣମାନଙ୍କୁ, ପୁରା ବହୁତ ମଜା କରିଥିନି। ଏଇଟା ମୁଇଁ ଦେଖାନି ଆମର ଆଜ୍ଞାକେ। ତ ଆଜ୍ଞା, ଗାଧଲ ଯେ କେତେ ଥଣ୍ଡା ଲାଗଲା ବେଲାକେ, ଥଣ୍ଡା ଲାଗୁଛେ, କାଣା କହେମି ବୋଇଲେ ଆର୍ ପଲାଲେ। ଆଉ ମୁଇଁ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା କହେବାର୍ ଭୁଲି ଯାଇଥିନି। ତ ଯେତେ ବି ଅଛନ୍ ମୋର୍ ଫ୍ରେଣ୍ଡସ୍, ଭିଉଅର୍ସ, ଯାହା ବି କହ, ଯେତେ ବି ଅଛନ୍, ମୋର୍ ତରଫରୁ ଆଉ ମୋର୍ ପରିବାର ତରଫରୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଇ ଭିଡ଼ିଓଟା ତ କାର୍ତ୍ତିକ ପୂର୍ଣ୍ଣିମା ଦିନେ ନିଜେ ତାର୍ ଆର ଦିନେ ଯିବା କେଁ ହେଲେ ତ ଏକ୍ସପୋର୍ଟ ହିଁ ତ ନି କରବାର୍ ତାହେଲେ, ମାନେ ଏଇଟା ମୁଇଁ ତ ଷ୍ଟାର୍ଟ କରିଛେ ନା, ତ ଏଡ଼ିଟ୍ କରବାର୍ କିଏ ଜାନି ଆଜି ଦେମି କି କାଲି ଦେମି ଯେ। ତ ଦେଖୁନ୍, ସବୁଥିରେ ମୋର୍ ଶାଶୁ ଟିକେ ଟିକେ ମହାପ୍ରଭୁ ପତର୍ ପକେଇ ଦେଇଥିଲେ ରାତିରୁ ହିଁ, ପଖାଲ ଭାତରେ ସବୁ ପାଣି ଡବା ଡୁବିରେ ସବୁଥିରେ। ଫିର୍ ବି ମୁଇଁ ଥିନି ଥିନି ଆର୍ ପୁରା 2 ବଜେ ଯାକର୍ ପୁରା ଯେତେବେଲେ ଗ୍ରହଣ ଟାଇମ୍, ସେ ଟାଇମ୍ରେ ମୁଇଁ ପୁରୀ କରିଦେନି ତ ସେମାନେ ଖାଇଲେ। ହେତେବେଲେ ତକ୍ ଉପାସ ଥିନି ମୁଇଁ, ତ ପୁରା ଏବେ ତକ୍ ବି ଅଛେ, ଖାଇବାର୍ ନି ତାହେଲେ କିଛି। କେତେ ସାରା ମୁଇଁ ଗପିଥିନି, ବାକି ମୋର୍ ଗପଲାଟା ବି ବେକାର ହେଇଗଲା ପୁରା। ତ ଦେଖୁନ୍, ଆମେ ଆମର୍ ଯିବାର୍ ଥିଲା। ଏଟା ମୁଇଁ ରୂପାକେ ପଚରଉଛେଁ, ରୂପା ହାଇ କରିଦେ ବେଲାକେ ହାଇ କରିଛେ। ସକାଲୁ କାହିଁ ଯାଇଥିଲୁ ବଇନି ଯେ ଆମେ ଗାଧି ଯାଇଥିନୁ। କାଣା ଥିଲା ବଇନି କି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ଥିଲା ଯେ ଆମେ କାର୍ତ୍ତିକ ପୂର୍ଣ୍ଣିମା ଗାଧି ଯାଇଥିନୁ ବୋଲି କହୁଥାଏ। କିଏ କିଏ ଯାଇଥିଲ ବେଲେ ଆମେ ମାଇ ପିଲା ବୋଲୁଥାଏ। କିଏ କିଏ ବେଲାକେ ମୋର୍ ମା, ମୋ ବାପା, ମୋର୍ ନାନୀ, ମୁଇଁ କରି ଯାଇଥିନୁ ବୋଲୁଥାଏ। ସୋର୍ କରି କରି କହୁଛେ ଦେଖୁନ୍। ଦେଖୁନ୍, ଥଣ୍ଡା ଲାଗୁଛି, କାଣା ଆର୍ କହେମି ବୋଲିକରି କହୁଛନ୍ ଏଇଟା ଆମର ଆଜ୍ଞା। ବହୁତ ଭଲ୍ ହେଇଥିତା ଯେତେବେଲେ ମୋର୍ ଇଥିର୍ ରିଏଲ୍ ଭଏସ୍ ଶୁନିଥିତେ ଆପଣମାନେ। ଆଉ ଆମେ ଆଜି ଟିକେ ଯିମୁ ବୋଲୁଥିନୁ, ମାନେ ଫଟୋ ହେଇକରି ଯେନ୍ କୁକୁଡ଼ା ଫାର୍ମକେ ଯିମୁ ବୋଲୁଥିନୁ, ବାକି ନି ହେଲା। ନି ହେଲା କାଣା, ପୁରା ମୁଇଁ ରେଡ଼ି ରୁଡ଼ା ହେଇକରି ବସିଥିନି।
ଲେଟ୍ କରିଦେଲେ ମୁଇଁ ଟିକେ ବହୁତ ଟେନସନ୍। ସତ୍ କହେବାର୍କେ ଗଲେ ମୁଇଁ ବହୁତ ବହୁତ ଟେନସନ୍। ମୋର୍ ଇଚ୍ଛାରେ ଯେନ୍ଟା ନି ହେଲା ମାନେ ମୁଇଁ ଏତେ ସେଟା ମୁଇଁ ଆଉ ଯେଡ଼େ ବଡ଼୍ ଜିନିଷ୍ ଥିଲେ ବି ମାନେ କରେନି। ଯେନ୍ମାନେ ନୂଆ ଅଛ, ପୁରୁଣା ଅଛ, କାଣା ଗୁଟେଟା କହୁଥିନି, ବହୁତ ପୁରା କେତେ କେତେ ସାରା କଥା କହିଥିନି। କାଁ କର୍ମା, ମୁଇଁ ଯେତେବେଲେ ଏଡ଼ିଟ୍ କଲା ବେଲେ ବସ୍ନି ଦେଖିନି ପି ଇ ସାଉଣ୍ଡ ହଉଥାଏ। ତ କାଣା କର୍ମି ଆର୍, ଭଏସ୍ ଓଭର୍ ଦେବାର୍କେ ବାଧ୍ୟ ହେଇଗନି। ତ ଦେଖୁନ, ମୁଇଁ ବହୁତ ଦିନ ପରେ କେତେ ସିନ୍ଦୁର ଲଗେଇଛେଁ। ଆଉ ଏନ୍ତା ସିନ୍ଦୁର ଲଗାଲେ ମତେ ବହୁତ ଭଲ୍ ଲାଗ୍ସି। କହେସନ୍ କି ସିନ୍ଦୁର ଏନ୍ତା ଲଗାଲେ ମା'ଙ୍କର ବାଲ୍ ଝଡ଼ି ଯାଏସି, ସେଥିର୍ଲାଗି ମୁଇଁ ନି ଲଗେଁ। ତ ମତେ ଆଜି କହୁଥାନ୍ କି ଏତେ ଡେଲି ଏନ୍ତା କୁରି ରାପି ହେଲେ କେନ୍ତା ଦିସ୍ ତ, କେତନା ପେତେନ୍ ମେତାନ୍ ଥିସନ ବୋଲିକରି କହୁଥିଲେ। ତ ଭିଡ଼ିଓ କିଛି ଏତ୍କି ହିଁ ଥିଲା। ଯଦି ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ, ଆଉ ହେବା ତ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯଦି ବିନା ସବସ୍କ୍ରାଇବ୍ରେ ଦେଖୁଛନ୍, ପହେଲା ତ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଦେଖୁନ୍, ବହୁତ ଦିନର ଭିଡ଼ିଓ ମାନେ ମୁଇଁ ଏଥିରେ ଗୋଟେ ଦୁଇଟା ଆଡ଼୍ କରିଦେଇଛେନ୍, ନି କହିବେ ଯେ କାର୍ତ୍ତିକ ପୁନି ଚାଲୁଥିଲା, ଏଇଟା ଅଣ୍ଡା ଫଣ୍ଡା ଖାଉଛେ ବୋଲି। ସତ୍ କହେବାର୍କେ ଗଲେ ମୁଇଁ କାର୍ତ୍ତିକ 5 ଦିନ ହିଁ ମାନସିନ, ବେଶୀ ନାଇଁ ମାନେ। ଆଉ ଏଇଥର ତ ମୋର୍ ଛୁଆ ଆସ୍ଲାକେ ଆଉ ହଁ ପଞ୍ଚୁକ ଷ୍ଟାର୍ଟ ନି ହେଇତି ଆର୍ ଆମେ ତାର୍ ମାନେ ଅଣ୍ଡା ଭଜା କରିଦେଇଥିଲି ମୁଇଁ ତାହାକେ। ସୋନାଲି ଆମର୍ ରବିବାର ଦିନ ହେଇଛି, ତ ପଞ୍ଚୁକ ଷ୍ଟାର୍ଟ ହେଇଥିଲା ନ ହେଲେ ମୁଇଁ ନି ଖାଇ, ସମସ୍ତେ ଖାଇଲେ ଅଣ୍ଡା ଭଜା। ଖାଇଲା ପିଲା ଦିନେ ହେଲେ କାଁ ମହାପ୍ରଭୁ ଭଗବାନ ଖାଇ ପିଇକରି ମହାପ୍ରଭୁ ବଲସି ମୁଇଁ ମୋର୍ ହିସାବେ। ଆପଣମାନେ କାଣା କହେସନ୍ କହିବେ। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye friends.